ସୋୟାବିନ ବା ସୋୟାବଡ଼ି ଖାଇବାକୁ କେହି କେହି ବିଲକୁଲ ପସନ୍ଦ କରନ୍ତି ନାହିଁ, ଆଉ କିଛି ଖୁବ୍ ଖୁସିରେ ଏହାକୁ ଖାଇଥାନ୍ତି। କିନ୍ତୁ ଆଜି ଆମେ ସୋୟାବିନର ଏମିତି ଫାଇଦା ଆପଣଙ୍କୁ ଜଣାଇବୁ, ଯାହା ଜାଣିଲେ ଆପଣ ବି ନିଜ ଖାଦ୍ୟରେ ଏହାକୁ ସାମିଲ କରିବାକୁ ଚାହିଁବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସୋୟାବିନର ଫାଇଦା। ସୋୟାବିନ ପ୍ରୋଟିନ୍ ଏବଂ ଫାଇବରର ଏକ ଭଲ ମାଧ୍ୟମ। ଏହା ଓମେଗା-3 ଫ୍ୟାଟି ଏସିଡ୍ର ଅଭାବକୁ ବି ଦୂର କରେ। ଲ୍ୟାକ୍ଟୋସ୍ ଏବଂ ଗ୍ଲୁଟ୍ ଫ୍ରି ପ୍ରୋଟିନ୍ ହେଉଛି ସୋୟାବିନ। ଏହା ସହିତ ସୋୟାବିନରେ ସାଚୁରେଟେଡ୍ ଫ୍ୟାଟ୍ ବହୁତ କମ୍ ପରିମାଣରେ ରହିଥାଏ। ତେଣୁ ସୋୟାବିନରେ ଥିବା ପୁଷ୍ଟିକର ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ସୋୟାବିନରେ ପ୍ରୋଟିନ୍, ଫାଇବର, ଓମେଗା-3 ଭରପୁର ମାତ୍ରାରେ ରହିଥାଏ। ଏହି ପୋଷକ ତତ୍ତ୍ୱ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହା ସହିତ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। ଯଦି ଆପଣ ହୃଦରୋଗରୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଖାଦ୍ୟରେ ସୋୟାବିନ ସାମିଲ କରିପାରିବେ। ନିଜର ଦୈନନ୍ଦିନ ଜଳଖିଆରେ soya nugget, soya milk, soya ବାଦାମ ନେଇପାରିବେ। ଶାକାହାରୀ ଖାଦ୍ୟ ମଧ୍ୟରେ ସୋୟାବିନ ହେଉଛି ସର୍ବାଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ। ସୋୟାବିନ ଶରୀରର ଖରାପ କୋଲେଷ୍ଟ୍ରୋଲକୁ ଶେଷ କରି ଭଲ କୋଲେଷ୍ଟ୍ରୋଲକୁ ବଢ଼ାଇବାରେ ସହାୟକ ହୁଏ। ସୋୟାବିନରେ ଆର୍ଜିନାଇନ୍, ଅମିନୋ ଏସିଡ୍ ଏବଂ ଆଇସୋଫ୍ଲେଭନ୍ ଥାଏ, ଯାହା ରକ୍ତଚାପକୁ ବି ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତେବେ ସୋୟାବିନ ଖାଇବା ଦ୍ୱାରା ହୃଦରୋଗର ଆଶଙ୍କା କମ୍ ହୋଇଥାଏ। ସୋୟାବିନରେ ଥିବା ପ୍ରୋଟିନ୍, ଆଣ୍ଟିଅକ୍ସିଡେଣ୍ଟ ଏବଂ ଫାଇବର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ସୋୟା ଖାଦ୍ୟ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ଫଳରେ ଜ୍ୱର, ଥଣ୍ଡା ଭଳି ସାଧାରଣ ସମସ୍ୟା ଦେଖାଯାଏ ନାହିଁ। Bureau report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.